ରାଷ୍ଟ୍ରପତିଙ୍କୁ ଧ୍ୟାଇ ଦ୍ରୌପଦୀ ଦେବୀଙ୍କୁ, ଭାରତୀୟ ରାଷ୍ଟ୍ରପତିଙ୍କୁ ଧ୍ୟାଇ ଦ୍ରୌପଦୀ ଦେବୀଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ, ଧ୍ୟାଇ ସନ୍ଥ ଭୀମ ଭୋଇଙ୍କୁ, ଧ୍ୟାଇ କନ୍ଧରା ମଠକୁ, ଧ୍ୟାଇ ସନ୍ଥ ଭୀମ ଭୋଇକୁ, ଧ୍ୟାଇ କନ୍ଧରା ମଠକୁ, ବନ୍ଦନା ପାଦ ପଦ୍ମ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଦ୍ରୌପଦୀ ଦେବୀଙ୍କୁ, ଧ୍ୟାଇ ଭାରତୀୟ ରାଷ୍ଟ୍ରପତିଙ୍କୁ, ଭାରତୀୟ ରାଷ୍ଟ୍ରପତିଙ୍କୁ ଧ୍ୟାଇ ଦ୍ରୌପଦୀ ଦେବୀଙ୍କୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ରେଢ଼ାଖୋଲ ମାଟିକୁ, ରେଢ଼ାଖୋଲ ମାଟିକୁ, ଭାରତୀୟ ରାଷ୍ଟ୍ରପତିଙ୍କୁ, ଭାରତୀୟ ରାଷ୍ଟ୍ରପତି।
ରାଷ୍ଟ୍ରପତିଙ୍କ ଆଜି ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ରାଷ୍ଟ୍ରପତି ସିଧାସଳଖ ଭାବରେ ଝାରସୁଗୁଡ଼ାର ସିଧା ଭାବରେ ଦିଲ୍ଲୀ ଅଭିମୁଖୀ ଯାତ୍ରା କରିବେ। ତେବେ ଯେଉଁ କନ୍ଧରା_ଗାଁକୁ ଆସିଥିଲେ, ଯେଉଁଠି ଅଛନ୍ତି ଅନେକ ମହିମା ଧର୍ମଦେବୀମାନେ ଅଛନ୍ତି, ତାଙ୍କର ବାବାମାନେ, ସେ ପଚାରିବା ବୋଲେ ଆସିଲେ ଆପଣ କ'ଣ ରାଷ୍ଟ୍ରପତିଙ୍କ ସହିତ ଆଜି କ'ଣ ଆଲୋଚନା କଲେ?
ବାପା ଗୁରୁ ବ୍ରହ୍ମ ଦୟାକର ମହାମହିମା ଅଲେଖ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ କନ୍ଧରାକୁ ଆସିକି ପାଦାର୍ପଣ କଲେ ଏବଂ ସନ୍ଥକବି ଭୀମଙ୍କର ଦିବ୍ୟ ଜ୍ୟୋତିପ୍ରାପ୍ତ ଜ୍ଞାନପ୍ରାପ୍ତି ପୀଠକୁ ଦେଖିଲେ, ଦର୍ଶନ କଲେ, ଆଳତୀ ଦେଲେ, ଘୃତାହୁତି କଲେ ଏବଂ ଆମେ ତାଙ୍କ ଆମ ଭୀମ ଭୋଇଙ୍କର ପ୍ରତୀକ ଛତା, ବରଳା ଛତା ତାଙ୍କୁ ଆମେ ଉପହାର ଦେଲୁ। ଆଉ ଆମର କନ୍ଧରା ଗ୍ରାମର ଯେତେ ଥିଲେ ବୁଣାକାର, ଭୀମ ଭୋଇ, ସନ୍ଥକବି ଭୀମ ଭୋଇଙ୍କର ବୁଣାକାର ସଂଘରୁ ଗୋଟେ ଶାଢ଼ୀ ଦିଆହେଲା। ଏମିତି କରି ଅନେକ ପ୍ରକାର ସବୁ କହିକି ସେ ଖୁସି ହେଇକି ଗଲେ।
ଆଜ୍ଞା, ଦେଖିବେ ରାଷ୍ଟ୍ରପତି ଯେତେବେଳେ ହେଇଛନ୍ତି ପ୍ରଥମ ଥର ଏ ରାଉରକେଲାକୁ ଏଇଠିକି ଆସିଛନ୍ତି, ଆପଣ କନ୍ଧରା_ଗାଁକୁ ଆସିଛନ୍ତି।
ହଁ।
ପ୍ରଥମ ଥର ଆସିଲେ, ଆପଣ ଭେଟିଲେ, କ'ଣ ଆଲୋଚନା କଲେ?
ହଁ, ବହୁତ ମନ ଖୁସି ହେଲା ଦ୍ରୌପଦୀ ମୁର୍ମୁ ଦେଖିକିରି ସମସ୍ତଙ୍କର ମନ ବହୁତ ଆନନ୍ଦ ଖୁସି ହେଲା। ହଁ, ହେଲା ସେତିକି।
ଆଉ କିଛି ବି ଅଛନ୍ତି ଏଠି ପ୍ରତିକ୍ରିୟା ନେବା। ବାବାଜୀ, ଦେଖିବେ ଯେତେବେଳେ କ'ଣ ସବୁ ଆଲୋଚନା ହେଲା ତାଙ୍କ ସହିତ, ଯେହେତୁ ଏ ପ୍ରଥମ ଥର ପାଇଁ ସେ ଆସିଥିଲେ, ଆପଣ ଗାଁକୁ ଆସିଥିଲେ, ଆପଣଙ୍କ ପୀଠକୁ ଆସିଥିଲେ?
ନାଇଁ, ତାଙ୍କ ସହିତ ଆଲୋଚନା ହେବାର ମୂଳ ଲକ୍ଷ୍ୟ ହେଲା ଯେ ଭୀମ ଭୋଇଙ୍କର ଯେଉଁ ସାହିତ୍ୟ ରହିଛି, ଯେଉଁ ଲେଖା ରହିଛି, ତାକୁ କେମିତି ବିଭିନ୍ନ ଭାଷାରେ ତାକୁ ପ୍ରଚାର ହେଇପାରିବ, ସେଇଟା ଥିଲା ଆମ ତାଙ୍କର ଅନୁରୋଧ ଥିଲା ଯେ କେବଳ ଓଡ଼ିଆରେ ହିଁ ରହିଛି, ସେ ହିନ୍ଦୀ, ଇଂଲିଶ, ତେଲୁଗୁ, ବଙ୍ଗାଳୀ ବିଭିନ୍ନ ଭାଷାରେ ଯେମିତି ହେଇପାରିବ, ସେ କଥା ତାଙ୍କ ସହିତ ଆଲୋଚନା ହେଲା ଏବଂ ସେ ତାଙ୍କ ଭୀମ ଭୋଇଙ୍କ ରଚିତ ପୁସ୍ତକ ଓଡ଼ିଆରେ ତାଙ୍କୁ ଦିଆହେଲା। ଆଉ ଏଇଠି ଯେଉଁ ପ୍ରାୟତଃ 1860-65 ଭିତରେ ଭୀମ ଭୋଇ ଯେଉଁ କୂଅରେ ଖସି ପଡ଼ିଥିଲେ ଏବଂ ମହିମା ପ୍ରଭୁ ଯେଉଁ ତାଙ୍କ ଆଶୀର୍ବାଦ ଏଇଠି ପ୍ରଦାନ କଲେ, କୂଅରୁ ତାଙ୍କୁ ଅଭୟପାଦରେ ଉଦ୍ଧାର କଲେ, ଆଉ ସେଇଠୁ ତାଙ୍କର ଲେଖା ଷ୍ଟାର୍ଟ ହେଲା ଅନର୍ଗଳ, ଯେଉଁଟାକି ବନ୍ଦନା ପାଦପଦ୍ମକୁ ଷ୍ଟାର୍ଟ ହେଲା ଲେଖା, ସେଇ ଜିନିଷ ତାଙ୍କୁ ବୁଝା ହେଲା, ସେଇଟା ସେ କଲେ ଏବଂ ତା ଉଦ୍ଦେଶ୍ୟରେ ଭୀମ ଭୋଇଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଅର୍ପଣ କଲେ, ଦୀପ ଅର୍ପଣ କଲେ, ନଡ଼ିଆ ଭାଙ୍ଗି କୋପକୁ ଦର୍ଶନ କଲେ।
ଆଜ୍ଞା, ଦେଖିବେ ଏ ପ୍ରଥମ ଥର ପାଇଁ ଆସିଥିଲେ, ଆପଣମାନେ ମଧ୍ୟ ବହୁତ ଉତ୍ସାହିତ ହେଇଥିବେ, ଗାଁ ପୁରା ଆଜି ଏକାଠି ହେଇଥିଲେ।
ଗୁରୁ ବ୍ରହ୍ମ ମହାମହିମା ଆଲେ ସାଧୁ କୃଷ୍ଣଚନ୍ଦ୍ର ଦାସ ମହାମହିମା ଆସିବା ଆମର ବହୁତ ଖୁସି ଏବଂ ଖୁସି ଆନନ୍ଦ। ଏଠିକି ଆସିବା ହେତୁ ଆମର ଦେଶ ଏବଂ ଆଶ୍ରମର କିମ୍ବା ସବୁ ଡିଷ୍ଟ୍ରିକ୍ଟର ବହୁତ ଉତ୍ତରୋତ୍ତର ମଙ୍ଗଳ ହେବ। ଯେହେତୁ ସେ 72 ବର୍ଷ ଆମର ସ୍ୱାଧୀନ ପୂର୍ବରୁ କୌଣସି ରାଷ୍ଟ୍ରପତି ଆମର ମାନେ ସମ୍ବଲପୁର ଜିଲ୍ଲାକୁ ପଦାର୍ପଣ କରିନଥିଲେ। ଯେହେତୁ ଆଜି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଆଜି ସେ ଯେହେତୁ ଆମର କନ୍ଧରା ସ୍ମୃତିପୀଠ ମହିମା ସବୁ ପଦାର୍ପଣ କରିଛନ୍ତି, ଆମର ଅଞ୍ଚଳର ଏବଂ ଏଇ ଅଞ୍ଚଳର କିମ୍ବା ଆମର ଭକ୍ତ ଜଗତଙ୍କର ସମସ୍ତଙ୍କର ମଙ୍ଗଳ ହେଉ ଏବଂ ତାଙ୍କୁ ଆମେ ଏଇ କନ୍ଧରା ସ୍ମୃତିପୀଠରେ ଅର୍ପଣ ମାନେ ଘୃତାହୁତି କରାଇଲୁ ଏବଂ ସେ ତାଙ୍କର ଘୃତାହୁତି କଲେ ଏବଂ ଘୃତାହୁତି କଲାବେଳେ ତାଙ୍କର ମଙ୍ଗଳ କାମନା ଆମେ ପ୍ରଭୁଙ୍କୁ ପ୍ରାର୍ଥନା କଲୁ। ଏତିକି କହି ମୋର ବକ୍ତବ୍ୟ ଶେଷ। ଗୁରୁ ବ୍ରହ୍ମ ମହିମା।
ଆପଣ ସଭାପତି ହିସାବରେ ଦେଖିବେ, ଆପଣ ଗାଁ ଲୋକ ମଧ୍ୟ ଆସିଥିଲେ, ଆପଣମାନେ ବହୁତ ଖୁସି, ଆପଣ ଭାବିନଥିବେ କେବେ ଯେ ସେ ଆସିଛନ୍ତି।
କେବେ ଶୁଣନ୍ତୁ, ଆମେ ତ ଆଗରୁ ଏ ବିଷୟରେ ଜାଣିଥିଲୁ, କେବଳ ଲୋକମାନଙ୍କର ଅବଶୋଷ ରହିଗଲା, ବହୁତ ଦୂରେ ରହିଲେ, ସେମାନେ ଦେଖିବାର ସୁଯୋଗ ଟିକେ ହରାଇଲେ। ମୁଁ ଯାହାର ଅନୁଭୂତି ମୋର। ଆଉ ବାକି କାର୍ଯ୍ୟକ୍ରମ ତ ସୁଚାରୁ ରୂପେ ହେଲା। ଆଉ
କିନ୍ତୁ ଗାଁକୁ ଆସିବା, ରାଷ୍ଟ୍ରପତି ହିସାବରେ ପ୍ରଥମ ଥର ଗାଁକୁ ଆସିଛନ୍ତି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆପଣ ଗାଁକୁ ଆସିଛନ୍ତି, କୌଣସି ରାଷ୍ଟ୍ରପତି ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ହଁ, କନ୍ଧରା ଗ୍ରାମ ତ ଦୂର କଥା, ରେଢ଼ାଖୋଲକୁ ମଧ୍ୟ କୌଣସି ରାଷ୍ଟ୍ରପତି ଆସିନାହାନ୍ତି ମୋର ଜ୍ଞାତସାରରେ। ତେଣୁ ଏହି ଅଞ୍ଚଳ ଆଜି ବହୁତ ଗର୍ବିତ ଏବଂ ତାଙ୍କୁ ଆମେ ଶତ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ରୂପରେ ଏଇ କନ୍ଧରା ଗାଁରେ ଆସିଥିଲେ ଏବଂ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା ତ କରିପାରିନାହାନ୍ତି, କିନ୍ତୁ ଲୋକମାନଙ୍କର ସେ ଅଭିବାଦନ ଗ୍ରହଣ କରିଥିଲେ, ତା ସହିତ ଅଭିବାଦନ ଦେଇଥିଲେ। ଏବଂ ଏଇ ଯେଉଁ ଦେଖୁଛନ୍ତି ସିଧାସଳଖ ଭାବରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ରହିଛି ସମାଧି ପୀଠ, ଯେଉଁଠିକି ଆପଣଙ୍କର ଯେଉଁ ପୂର୍ଣ୍ଣାହୁତି ଜଳୁଛି, ସେଠି ପୂର୍ଣ୍ଣାହୁତି ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି। ଏବଂ ଯେଉଁ ବାବାମାନେ ଥିଲେ ସେମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେମିତି ରାଷ୍ଟ୍ରପତି ଭଲରେ ରୁହନ୍ତୁ। ଏବଂ ରାଷ୍ଟ୍ରପତି ଆସିବା, ଏଇ ଯେଉଁ ଏଇ ଗାଁକୁ ଆସିବା ନିଶ୍ଚିତ ରୂପରେ ଏକ ନିଆରା କାର୍ଯ୍ୟକ୍ରମ। ବହୁତ ଲୋକ ଆସିଥିଲେ, ଦୂର ଦୂରାନ୍ତ ମଧ୍ୟ ଲୋକ ଆସିଥିଲେ। ସମସ୍ତେ ରାଷ୍ଟ୍ରପତିଙ୍କୁ ଥରେ ଭେଟ କରିବେ, ଇଏ ଥିଲା ସମସ୍ତଙ୍କ ଜିଜ୍ଞାସା। କନ୍ଧରା ଗାଁରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।